ଛିଡ଼ିଗଲା। ଆପଣ ପରା ପତିତ ପାବନ ଯଶୋବାନା ଉଡଉଛନ୍ତି। ଭକ୍ତ କହୁଛି କିପରି?
କିପରି?
ଛିଡ଼ିଗଲା କି ଯଶ
ଛିଡ଼ିଗଲା କି ଯଶ ପତାକା
ଛିଡ଼ିଗଲା କି ଯଶ ପତାକା
ଛିଡ଼ିଗଲା କି ଯଶ ପତାକା।
Live live.
ଆଉ କେତେ ଭକ୍ତ ତରିଗଲେ, କେତେ ଭକ୍ତ ତରିଗଲେ,
ମୋ ନେଟ୍ ପାଉନି। ରେକର୍ଡିଂ କରୁଛି।
କେତେ ଭକ୍ତ ତରିଗଲେ, କେତେ ଭକ୍ତ ତରିଗଲେ,
ଆଉ କେତେ ଭକ୍ତ ତରିଗଲେ ତୁମ ନାମ ପଢୁ ପଢୁ।
ଛିଡ଼ିଗଲା କି ଯଶ ପତାକା ଛିଡ଼ିଗଲା କି ଯଶ ପତାକା।
ମହାପ୍ରଭୁ, ଆପଣଙ୍କର ସେ ଯୋଉ ଯଶ ପତାକା, ସେ କଣ ମୋ ପାଇଁ ଛିଡ଼ିଗଲା? ଆପଣ ଉଡୁନାହିଁ। ଆପଣ ପରା ଚାରି ଯୁଗରେ ପତାକା ଉଡାଇଛନ୍ତି। ଏବେ ଚାରି ଯୁଗରେ କେଉଁଠି କାହାକୁ ରକ୍ଷା କରିଛ?
କାହାକୁ?
ସତ୍ୟ ଯୁଗରେ କାହାକୁ ରକ୍ଷା କଲ?
କାହାକୁ?
ସତ୍ୟ ଯୁଗେ ପ୍ରହ୍ଲାଦ, ପିତା ପୁତ୍ରରେ ବିବାଦ।
ପିତା ପୁତ୍ରରେ ବିବାଦ, ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ, ପିତା ପୁତ୍ରରେ ବିବାଦ।
ପିତା ପୁତ୍ରରେ ବିବାଦ।
ପ୍ରହ୍ଲାଦକୁ ରଖିଲ ହିରଣ୍ୟ ତଳେ ପଚାରୁ।
ଛିଡ଼ିଗଲା କି ଯଶ ପତାକା ଛିଡ଼ିଗଲା କି ଯଶ ପତାକା।
ମହାପ୍ରଭୁ, ସତ୍ୟ ଯୁଗରେ ପ୍ରହ୍ଲାଦ ପୁରା ଆପଣ ରକ୍ଷା କରିଛନ୍ତି। ମୁଁ ଡାକୁଛି, ମୋ ଡାକ ଟିକେ ଶୁଣୁନ। ଖାଲି ସତ୍ୟ ଯୁଗରେ ରକ୍ଷା କରିନାହ, ଦ୍ୱାପରରେ ମଧ୍ୟ ରକ୍ଷା କରିଛ। ଦ୍ୱାପରରେ କାହାକୁ?
କାହାକୁ?
ନା ଦ୍ୱାପରରେ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ନିର୍ବାସନ।
ପାଣ୍ଡବକୁ ନିର୍ବାସନ, ପାଣ୍ଡବକୁ ନିର୍ବାସନ।
ଆଉ କୋଟି ବସ୍ତ୍ର ଦେଲ ତାକୁ ପ୍ରଶାସନ ଫେରୁ ଫେରୁ।
ଛିଡ଼ିଗଲା କି ଯଶ ପତାକା ଛିଡ଼ିଗଲା କି ଯଶ ପତାକା।
ରହିଗଲା ଆଗ ଦ୍ୱାପର। ଆଉ ତ୍ରେତୟା।
ହଁ, ଠିକ।
ଆଉ ତ୍ରେତୟାରେ ହନୁମାନ ଲଙ୍କାକୁ ଗଲା ଗମନ। ଆରେ ତ୍ରେତୟାରେ ହନୁମାନ ଲଙ୍କାକୁ ଗଲା ଗମନ।
ତ୍ରେତୟାରେ ହନୁମାନ ଲଙ୍କାକୁ ଗଲା ଗମନ।
ପ୍ରଭୁ ବିଭୀଷଣକୁ ରଖିଲ
ଛିଡ଼ିଗଲା କି ଯଶ ପତାକା।
ସତ୍ୟ, ତ୍ରେତୟା, ଦ୍ୱାପର ଚାଲିଗଲା, ତାପରେ ଆସିଲା କଳି। ଆଉ କଳି ଯୁଗେ ଜଗନ୍ନାଥ ନୀଳାଚଳେ ପ୍ରକଟିତ। ଆଉ କେତେ ଭକ୍ତ ତରିଗଲେ ତୁମ ରଥ ଭିଡୁ ଭିଡୁ।
ଛିଡ଼ିଗଲା କି ଯଶ ପତାକା।
ଆଉ ଗୀତେ କହେ।
ଉପରେ ଭଜନ ହେଲା, ଭଜନ ଉପରେ ହେଲା, ତମେ ଆସିପାରିଲନି।
ଦେଖିବି, ଦେଖି ପାଠ ଟିକେ ଦେଖିଛି, ଦେଖିବି ଟିକେ।